ବୋଲ ବମ୍, ହର ହର ବମ୍, ବୋଲ ବମ୍, ହର ହର ବମ୍, ବୋଲ ବମ୍, ହର ହର ବମ୍। ଓହୋ, ଆଉ ଉଠି ହବନି। ଇଏ ଦେଖିବା, ଇଏ ଚାଲି ଚାଲି ମଣିଷ ପୁରା ଦଦରା ହେଇଗଲାଣି। ଆରେ, ସେଇଟା କୁଆଡ଼େ ଗଲା ଇଏ? ଓହୋ, ଏଠି କେହି କଣ ନା କଣ? ଓ ଭାଇ, ଶୁଣ ଶୁଣ ଶୁଣ।
ହରିବୋଲ, ଆମକୁ ଡାକିଲ କି?
ଆଜ୍ଞା, ଏଇଟା ଅଛି।
ସେଇଟା ନାହିଁ, ଏଇଟା ଅଛି।
ହଁ, ଟିକେ ନଗେଲ ନଗେଲ ନଗେଲ। ଓହୋ, ପାଣି କଣ ହେଇଗଲା ପାଟି। ଆଚ୍ଛା ଭାଇ, ତମେ ତ କାଇଁ ଆମ ବୋଲବମ୍ ପାର୍ଟି ଭଳିଆ କାଇଁ ଜଣା ପଡୁନ? ତମ ନାଁ କଣ କିଓ ଭାଇ?
ମୋ ନାଁ ନନ୍ଦ କିଶୋର ଭାଇ।
ମୋ ନାଁ ଭୃଙ୍ଗରାଜ। ଆଚ୍ଛା ବୋଲବମ୍ ଭାଇ, ବାବାଙ୍କ ପ୍ରସାଦ ପାଇଲଟି?
ଇଏ ପାଇଛି ଯେ ଇଏ।
ଏମିତି କନକନ କନକନ ହଉଛ?
ଆଚ୍ଛା ଭାଇ, ଦେଖିଲ ସେଠି କଣ ହେଉଛି?
ହଁ ତ ଭାଇ, ସେଠି କଣ ହଉଛି?
ଚାଲ ଚାଲ ଯିବା, ଚାଲ ଚାଲ।
ପ୍ରଣୟ,
ପ୍ରଣୟିନୀ,
ପ୍ରଣୟ,
ପ୍ରଣୟିନୀ,
କୁଆଡେ ଗଲ ତମେ ପ୍ରଣୟ? ମୁଁ ତମ ବିନା ପୁରା ଏକୁଟିଆ।
ପ୍ରଣୟିନୀ, आजा मेरे गले लग जा मेरे प्रणयिनी।
ପ୍ରଣୟ ଆସ, ଏ ପ୍ରଣୟ ଆସୁନା।
ପ୍ରିୟା, କୋଉଠି ହେଇଛ ଠିଆ? ଆସ ଆସ, ଏ ଦହନ ହୃଦୟରେ ତମ ପ୍ରେମ ଚନ୍ଦନ ଲେପନ କରି ୟାକୁ ଶାନ୍ତ କର ପ୍ରଣୟିନୀ। My love, darling.
ଓ ଭାଇ, ଓ ଭାଇ, ଓ ଭାଇ, ଖୋଜି ଖୋଜି ପାଇଗଲ ତ?
ଏ ଭାଇ, ଏ ଭଉଣୀ, ଏ ପ୍ରେମିକ, ଏ ପ୍ରେମିକା, ଆରେ ମୋ କଥା ଟିକେ ଶୁଣ। ଏଠି ଏମିତି ହୁଅନ୍ତିନି, ବାବା ଦେଖିଲେ ରାଗିବେ।
ନା ଚୁପ୍! ଶଳା 5 ଦିନ ହେଲା ଘରୁ ବାହାରିଲୁଣି, ଗୋଟେ ଭଲ କରି ମିଶାମିଶି ହେଇନି, କହିଲା କଣ ବାବା ରାଗିବେ। ଆମ ସାଟିସ୍ଫାକ୍ସନ ମିଶ ପ୍ରଣୟିନୀ।
ଆରେ ଭାଇ, ସତରେ ବାବା ରାଗିବେ?
ଆବେ ବାବା ରାଗିବେ? ଆଁ, ଘରେ ଫ୍ରିଜ ଅଛି ବେଟା, ଯା ଫ୍ରିଜ ପାଣି ଆଣିକି ବାବା ଦେହରେ ପକା। ଯା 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 ପଳା। ପ୍ରଣୟିନୀ, ପ୍ରଣୟିନୀ।
ଆରେ ଆରେ, ଇଏ କଣ ହଉଛି? ଆରେ ଇଏ କଣ ହଉଛି? ନନ୍ଦୀ, ଭୃଙ୍ଗୀ, ଆରେ କଣ ହଉଛି ଏଠି? କଣ ଚାଲିଛି?
ବାବା, ବାବା, ତମ ଭକ୍ତି ପାଇଁ ଆମେ 5 ଦିନ ହେଲା ଘର ଛାଡ଼ିକି ମିଶି ପାରୁନୁ। ଆଜି ତମ ପାଖକୁ ଆସିକି ପହଞ୍ଚିଲା ପରେ ଆମ ଛାତିର ତାତି ବଢି ଯାଇଛି। ଆମେ ମିଶିବୁ ପ୍ରଣୟିନୀ।
ଆରେ ବାବା, ଏ ଭକ୍ତ, ଆରେ ଇଏ କଣ ହଉଛି? ଆରେ ମୋ କଥା ଟିକେ ଶୁଣ।
ମିଶିବୁ।
ଆରେ ଏଇ ପାରିବ ନାହିଁ।
ନାରାୟଣ ନାରାୟଣ ନାରାୟଣ। ହେ ପ୍ରଭୁ, କ୍ଷାନ୍ତ କ୍ଷାନ୍ତ ହୁଅନ୍ତୁ ପ୍ରଭୁ, କ୍ଷାନ୍ତ ହୁଅନ୍ତୁ। ହେ ଦେବ ଦେବ ମହାଦେବ, ଆପଣଙ୍କର କ୍ରୋଧ ସମ୍ବରଣ କରନ୍ତୁ। ଦେଖୁନାହାନ୍ତି, ଆପଣଙ୍କ କ୍ରୋଧରେ ପ୍ରେମିକ ପ୍ରେମିକା ଦୁଇଟି କେମିତି ବାଲାନ୍ସ ଫେଲ୍ ହେଇଗଲେଣି। ପ୍ରଭୁ, ଆଜି ପୁରା ଶ୍ରାବଣ ମାସର ପୂର୍ଣ୍ଣମୀ ତିଥି। ଏ ଧରା ପୃଷ୍ଠରେ କୋଟି କୋଟି ଭକ୍ତ ଗେରୁଆ ବସ୍ତ୍ର ପିନ୍ଧି ବାହୁଙ୍ଗି ଧରି ଆପଣଙ୍କୁ ଜଳାଭିଷେକ କରିବା ପାଇଁ ଆସିଛନ୍ତି। ଏମାନେ ହେଉଛନ୍ତି ଆପଣଙ୍କର ଭକ୍ତ, ଆପଣଙ୍କର ଚାରିଆଡ଼େ ଜୟଗାନ। ପ୍ରଭୁ, ଏମାନଙ୍କୁ ପ୍ରହାର କରିବାର ଅଭିପ୍ରାୟ ମୁଁ ଜାଣିପାରେ କି?
ନାରଦ, ମୋ ଭକ୍ତମାନେ ମୋତେ ଜଳାଭିଷେକ କରିପାରନ୍ତି, କିନ୍ତୁ ଏତେ ଦୂର ଦୂରାନ୍ତ ଅତିକ୍ରାନ୍ତ କରି ନାନା ରଙ୍ଗର ପୋଷାକପତ୍ର ପିନ୍ଧି ବାଟରେ ମାଦକ ଦ୍ରବ୍ୟ ସେବନ କରି କୁତ୍ସିତ ଗୀତ ଗାନ କରି ଏତେ ଦୂର ଆସି ମୋତେ ଜଳାଭିଷେକ କରିବାକୁ ମୁଁ ନାପସନ୍ଦ କରେ। ସେମାନେ ସେମାନଙ୍କର ଗାଁ ଶୈବପୀଠରେ ଜଳାଭିଷେକ କଲେ କ'ଣ ହବନି?
ପ୍ରଭୁ, ଇଏ ତ ସବୁ ଆପଣଙ୍କର ଲୀଳାଖେଳା। ଆପଣଙ୍କ ଭକ୍ତିରେ ବିଭୋର ହୋଇ ଆପଣଙ୍କ ଭକ୍ତମାନେ Ganesh father, Kartik father, Shiva father, Parvati mother ଇତ୍ୟାଦି ଇତ୍ୟାଦି ସମ୍ବୋଧନ କରୁଛନ୍ତି।
ଏ ସବୁ ଭ୍ରାନ୍ତ ନାରଦ, ଏସବୁ ଭ୍ରାନ୍ତ। ଏ ଦୁଇ ଜଣ ପ୍ରେମିକ ପ୍ରେମିକା ପ୍ରତିବର୍ଷ ମୋ ମନ୍ଦିର ବେଳା ଭିତରକୁ ଆସି ଯାହା କିଛି ଚଲେଇଛନ୍ତି, ଛି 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 ଛି, ତା ନ କହିବା ଭଲ ନାରଦ, ସବୁ ନ କହିବା ଭଲ।
ନାରାୟଣ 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 ନାରାୟଣ। ଦେବ ଦେବ ମହାଦେବ ତ ରାଗରେ ପ୍ରଜ୍ୱଳିତ ହେଇଯାଇଛନ୍ତି ପ୍ରଭୁ। ତେବେ ବି ଟିକେ ତାଙ୍କୁ ପଚାରିବା। ହେ କନ୍ୟା, ହେ ଯୁବକ, ତୁମ ଦୁଇ ଜଣଙ୍କର ଶୁଭ ନାମ କିସ?
ମୋ ନାଁ ହଉଛି ପ୍ରଣୟିନୀ, ପ୍ରଜ୍ଞା, ପ୍ରଜ୍ୱଳିନୀ, ପରିମିତା, ପ୍ରିୟଦର୍ଶିନୀ।
ଇଲୋ ବୋପାଲୋ, ତମର ଏତେ ବଡ
କଣ?
ହେଲେ ତମର ସେଇଟା କହିଲ ନାହିଁ।
କୋଉଟା?
ତମ ଟାଇଟଲ।
ତମର କଣ ଟାଇଟଲ ଅଛି?
ନାଇଁ ତ, ମତେ ସମସ୍ତେ ନାରଦ ବୋଲି ଡାକନ୍ତି।
ଆମ ମାନଙ୍କର କାହିଁକି ଟାଇଟଲ ରହିବ? ତମେ ଦେବାଦେବୀ ମାନେ ବିନା କାଷ୍ଟ ବିନା ଧର୍ମରେ ରହିବ, ଆଉ ଆମ ମାନବ ମାନଙ୍କ ଭିତରେ ଜାତି ଧର୍ମ ଭେଦଭାବ ସବୁ ସୃଷ୍ଟି କରିବ। ସବୁ ମୂଳର କାରଣ ହଉଛ ତମେ ମାନେ।
ଆରେ ବାପରେ, ଏତେ ବଡ ଜଟିଳ ପ୍ରଶ୍ନ, ଆକୁ ନିହାତି ଟିପି ନେବା ଦରକାର। ଆସନ୍ତା ଦେବସଭାରେ ଏହାକୁ ଉପସ୍ଥାପନ କରିବା।
ନାରଦ ଆଜ୍ଞା, ଇଏ ଆପଣଙ୍କ ଇନ୍ଦ୍ର, ଚନ୍ଦ୍ର, ବରୁଣ, କନ୍ଦର୍ପ ସବେ ଭାରି ହ୍ୟାଣ୍ଡସମ୍ ହେଲା, ଆଉ ସେଠି ରମ୍ଭା, ମେନକା, ଉର୍ବଶୀଙ୍କୁ ଧରିକି ତାରେ ନାରେ କରୁଛନ୍ତି। ଆଉ ଆମେ ଏଠି ଯଦି କୋଉ ଝିଅକୁ କ'ଣ ଟିକେ କରିଦେଲୁ, ସେଟା ପାପ ହେଇଗଲା ନାଇଁ?
ଆଉ ତମର ଦେବତା ମାନେ ଅନ୍ୟ ନାରୀମାନଙ୍କୁ ବଶୀଭୂତ କରିକି ସନ୍ତାନ ଜନ୍ମ କରିବେ, ତା ଉପରେ ସେମାନେ ସତୀ, ଆଉ ଆମେ ସେ କାମ କରିଦେଲେ ଅସତୀ କାହିଁକି?
ଅତୀବ ଜଟିଳ ପ୍ରଶ୍ନ। ଇଏ ପ୍ରଶ୍ନ ବାଣରେ ମୁଁ ବାଲାନ୍ସ ରଖିପାରୁନାହିଁ ପ୍ରଭୁ। ଦେଖୁନାହାନ୍ତି, ମୁଁ ଗୋଟା ସୁଧା ଖାଲି ଦୋହଲୁଛି।
କ'ଣ ହେଲା ନାରଦ?
ପ୍ରଭୁ, ଆପଣ କୋପ କଲେ ବର ଦିଅନ୍ତି, ତପ କଲେ ବି ବର ଦିଅନ୍ତି। ତପ ଫପ ଛାଡ଼ନ୍ତୁ ଆଜ୍ଞା, କୋପରେ ବି ଏମାନଙ୍କୁ ବର ଦେଇ ଦିଅନ୍ତୁ, ଏମାନେ ତାଙ୍କର ବାଲାନ୍ସ ଧରି ଏଠୁ ପଳେଇ ଯାଆନ୍ତୁ ପ୍ରଭୁ।
ଅସମ୍ଭବ। ମୋର ଏ ଫର୍ମୁଲା ବହୁତ ପୂର୍ବେ କାମ ଦଉଥିଲା। ତୁମେ କୁହ ନାରଦ, ଏମାନେ ଅଯଥା ଠାରେ ସଂଘବଦ୍ଧ ହେଇ ଅଯଥା ଠାରେ ପ୍ରଶାସନକୁ ହଇରାଣ କରୁଛନ୍ତି। ଆରେ, ଯାହା ମସ୍ତକରେ ଗଙ୍ଗା ବିରାଜମାନ, ତା ମୁଣ୍ଡରେ ଏତେ ପାଣି ଢାଳିବା କ'ଣ ଦରକାର? ଇଏ ସେଇ ସମୟ ତକ ଯଦି ନିଜ କାମରେ ଲିପ୍ତ ରହନ୍ତେ, ତାହେଲେ ସେମାନେ ଉନ୍ନତି କରିବା ସାଙ୍ଗରେ ଏ ଦେଶ ବି ଉନ୍ନତି କରନ୍ତା। କିନ୍ତୁ ସେମାନେ ସେଇଆ କରୁନାହାନ୍ତି। ତେଣୁ ମନେ ରଖ, ସତ୍କର୍ମ ହିଁ ପ୍ରକୃତ ଧର୍ମ।